ମୃତ୍ୟୁ ସଂଗ୍ରାମରେ 4 ବର୍ଷର କୁନି ଶିଶୁ ପୁଅ। ନା ଅଛି ରୋଜଗାରର ପନ୍ଥା, ନା ଅଛି ନିଜର ଘରଦ୍ୱାର। ପତ୍ନୀ ରୋଗଗ୍ରସ୍ତ ପୁଅକୁ ନେଇ ଜଣେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି ଅସହାୟ ପରିବାର। ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ, ହେଲେ ଦିଲ୍ଲୀରେ ତାହା କାମକୁ ଆସୁନି। ପୁଅର ଲିଭର ଅପରେସନ ପାଇଁ ଆବଶ୍ୟକ କରୁଛି 21 ଲକ୍ଷ ଟଙ୍କା। ଆଉ ଏପଟେ ଦିନ ମଜୁରିଆ ଭାବେ କାମଧନ୍ଦା କରି ପରିବାର ପୋଷଣ କରୁଥିବା ବାପା ଏବେ ଲକ୍ଷ ଲକ୍ଷ ଟଙ୍କା କେଉଁଠୁ ଆଣିବ ଏବଂ କିଏ ଏହି ଅସହାୟ ପରିବାରକୁ ସାହା ହୋଇ ସହାୟତାର ହାତ ବଢ଼ାଇବ, ତାକୁ ନେଇ ଦମ୍ପତିଙ୍କ ଆଖିରୁ ହଜିଯାଇଛି ନିଦ। ଏଭଳି ଦୁଃଖ ସମୟରେ ସହଯୋଗର ହାତ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଛୁରିଆପାଲି ପଞ୍ଚାୟତ ମୁଚବାଲ ଗାଁର କାର୍ତ୍ତିକ ମଗରୀ। ଥରେ ଦେଖନ୍ତୁ ଏ ଭିଜୁଆଲକୁ। ଏ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଛୁରିଆପାଲି ପଞ୍ଚାୟତର ମୁଚବାହାଲ ଗାଁ। ଗାଁ ଶେଷ ମୁଣ୍ଡରେ ରହିଛି ଏକ ଭଙ୍ଗା ଦଦରା ଘର। ଆଉ ଏ ଦଦରା ମାଟି ଘରେ ଜୀବନ ବିତାଉଛନ୍ତି କାର୍ତ୍ତିକ ମଗରୀ, ତାଙ୍କ ପରିବାର ଲୋକେ। 4 ବର୍ଷ ତଳେ ପୁଅ ଜନ୍ମ ହେଲା ପରେ ସାରା ପରିବାର ଖୁସିରେ ନାଚି ଉଠିଥିଲା। ଦିନ ମଜୁରିଆ ଭାବେ କାମଧନ୍ଦା କରି ପରିବାର ପୋଷଣ କରୁଥିବା କାର୍ତ୍ତିକ ନିଜର ପୁଅକୁ ଉଚ୍ଚ ଶିକ୍ଷିତ କରି ଭଲ ମଣିଷଟିଏ ଗଢ଼ିବାକୁ ସ୍ୱପ୍ନ ଦେଖିଥିଲେ ଗରିବ ଦମ୍ପତି। ପୁଅ ଜନ୍ମଜୟ 3 ମାସ ହେଲା ପରେ ହଠାତ୍ ପେଟ ଫୁଲିବାରେ ଲାଗିଥିଲା। ଚିକିତ୍ସା ପାଇଁ ପ୍ରଥମେ ବୁର୍ଲା ମେଡିକାଲକୁ ନେଲା ପରେ ପୁଅର ଲିଭର ନଷ୍ଟ ହୋଇଥିବା ଡାକ୍ତର କହିଥିଲେ। ଡାକ୍ତରଙ୍କ କଥା ଶୁଣି ଗରିବ ଦମ୍ପତିଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଧାର କରଜ କରି ପୁଅର ଚିକିତ୍ସା କଲେ। ପୁଅ ଧୀରେ ଧୀରେ ବଡ଼ ହେଲା ସିନା, ହେଲେ ରୋଗ ଛାଡ଼ିଲାନି। ଦିନକୁ ଦିନ ଜନ୍ମଜୟଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାକୁ ବସିଛି।
ମୋ ନାଁ କାର୍ତ୍ତିକ ମଗରୀ, ମୁଜବାଲନୁ କହୁଛେ।
କାଣା ହେଇଛି ଆପଣଙ୍କର ଘଟଣା, କାଣା ହେଇଛି?
ହଁ, ମୋର୍ ପୁଅର ଲିଭର ପ୍ରୋବ୍ଲେମ୍ ଅଛେ, ତାହାକେ କଟକ ନେଇଥିଲୁ। କଟକନୁ ଏଟା ଦିଲ୍ଲୀକେ ନିଅ ବୋଲି କହିଲେ ଡକ୍ଟର। ଦିଲ୍ଲୀକେ ବି ନେଇଥିଲୁ। 3.5 ମାସ 4 ମାସରେ ରହିଲୁ ଦିଲ୍ଲୀ ନ। ଆରୁ ସେ ଗୋଟେ ଛୁଆ ହେଇଗଲା ବେଲେ ସେନୁ ପଇସା ପତର ସର୍ଟ ହେଇଗଲା, ଭୁକେ ଶୁଷେ ମରବାର୍କେ ପଡ଼ଲା ବୋଲେ ସେ ଛୁଆର ଟ୍ରିଟମେଣ୍ଟ ନା କରିପାରିଲୁ। ଆରୁ ଡକ୍ଟର କହୁଛନ୍ ଏଟା ତାର ମାନେ 21 ଲାଖ ହେଲେ ଯେ ଲିଭର ଚେଞ୍ଜ କଲେ ଯେ ଭଲ ହେବା ବୋଲି କହୁଛନ୍।
ଡକ୍ଟର କାଁ ବୋଲୁଛନ୍? ବୋଲେ କାଁ କହିବା ମୁଖ୍ୟମନ୍ତ୍ରୀଙ୍କୁ?
ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ତାହାଙ୍କୁ ଜୁହାର ଯେ ମୋର୍ ପୁଅକେ ବଞ୍ଚେଇ ନଉନ୍, ତାର ମାନେ କିଛି ସୁବିଧା କରି କରି।
କେନ୍ତା ଦିଲ୍ଲୀ ଗଲେ, କିଏ ତମକୁ ସହଯୋଗ କରିଥିଲା?
MLA ଆଜ୍ଞା ଆମକୁ ସହଯୋଗ କରିଥିଲେ, ଗାଡ଼ି ଘୋଡ଼ା ପଠେଇ ନେଇଥିଲେ, ଟ୍ରେନ୍ ଟିକେଟ୍ ବି କାଟି ନେଇଥିଲେ।
ବୋଲେ କେନ୍ତା କରୁଛ ଇହାଦେ?
ଆହାଚିନି ଘର ଦ୍ୱାର ଭିଲ୍ ତ ଧସକି ଯାଇଛେ, ଆରୁ ଆମେ ଦୁସରା ଘର ନ ଶୋଉଛୁଁ, ଖାଇବାର୍ ଲାଗି ଅଢ଼ିଆ ବିଲ୍ ନାଇଁନ।
ବହୁତ କଷ୍ଟ ଚଲୁଛ?
ବହୁତ କଷ୍ଟ ଚଲୁଛୁଁ।
ଓକେ। ନାଁଟା କଣ?
ମୋ ନାଁ ପ୍ରକାଶ ଚନ୍ଦ୍ର ଦାସ। ଆମର ଗାଁ କାର୍ତ୍ତିକ ମଗରୀ ପୁଅର ଫୁସଫୁସ ଖରାପ ହେଇଯାଇଛେ ବୋଲିକିରି ଇଏ ବୁର୍ଲାରୁ ଯେତେବେଳେ ରିପୋର୍ଟ ପଡ଼ିଲା, ଆମ ସ୍ଥାନୀୟ ବିଧାୟକ ସୁଶାନ୍ତ ସିଂକେ କହିକିରି ତାଙ୍କର ସାହାଯ୍ୟରେ ଦିଲ୍ଲୀ ତକ ବି ପୁରା ଯାଇଥିଲା। ଆଉ ଯେତେବେଳେ ଗଲା ସେନ ଜାଣିଲା ଯେ 21-22 ଲାଖ ଖର୍ଚ୍ଚ ହେବ ବୋଲେ ସେ ବ୍ୟାକ୍ କରି ଯାଇଛେ। ଆଉ ତାର ଇନ ଘର ଦ୍ୱାର କିଛି ନାଇଁନ, ଆଉ ରହିବାର୍ କେ ବି ଅଲଗା ଲୋକ ଘରେ ସେ ରହୁଛେ। ତ ଇନୁ ଆମେ ସମସ୍ତେ ଗାଁର ବି ସମସ୍ତେ ତାର ଦୁଃଖ ଦେଖିଲୁ। ଆଉ ମୁଇଁ ଚାହୁଁଛେ, ଆମ ଗାଁ ସମସ୍ତେ ଚାହୁଁଛେ ଯେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ କେନ୍ସି ପ୍ରକାର ଯଦି ତାହାକେ ସାହାଯ୍ୟ ସହଯୋଗ ପାଏତା ବୋଲେ ଛୁଆଟା ବଞ୍ଚି ଯେତା ବୋଲି ଆମେ ଭାବୁଛୁ।
ମୃତ୍ୟୁ ସଂଗ୍ରାମରେ 4 ବର୍ଷର କୁନି ଶିଶୁ ପୁଅ କାର୍ତ୍ତିକଙ୍କ ନା ଅଛି ରୋଜଗାରର ପନ୍ଥା, ନା ଅଛି ନିଜର ଘରଦ୍ୱାର। ପୁଅର ଚିକିତ୍ସା ପାଇଁ ମହାଜନ ପାଖରେ ବନ୍ଧା ପଡ଼ିଛି ଜମି। ପତ୍ନୀ ଏବଂ ରୋଗଗ୍ରସ୍ତ ପୁଅକୁ ନେଇ ଜଣେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି ଏହି ଅସହାୟ ପରିବାର। ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ସହାୟତାରେ ଜନ୍ମଜୟର ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଇଥିଲା। ଦିଲ୍ଲୀ ଏମ୍ସ ଡାକ୍ତରଖାନାରେ 3.5 ମାସ ପୁଅର ଚିକିତ୍ସା କଲା ପରେ ନୂତନ ଲିଭର ଲଗାଯିବ ଓ ଏଥିପାଇଁ ଦରକାର 21 ଲକ୍ଷ ଟଙ୍କା ବୋଲି ଡାକ୍ତର କହିଥିଲେ। ହେଲେ ଅର୍ଥାଭାବରୁ ପୁଅର ଚିକିତ୍ସା ହୋଇପାରିଲାନି। ପୁଅକୁ ନେଇ ଘରକୁ ଫେରି ଆସିଛନ୍ତି କାର୍ତ୍ତିକ। ପୁଅର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ଏହି ଅସହାୟ ବାପା ଓ ଗ୍ରାମବାସୀ।
ସେପଟେ ଆସନ୍ତା 7 ଦିନ ମଧ୍ୟରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଜନ୍ମେଜୟର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ରିପୋର୍ଟ ମିଳିବା ପରେ ମାଗଣାରେ ଚିକିତ୍ସା କରାଯିବା ସହିତ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ବରଗଡ଼ ଏଡିଏମ୍ଓ ଡାକ୍ତର ସାଧୁଚରଣ ଦାସ କହିଛନ୍ତି।
ମୋ ନାଁ ହରକୃଷ୍ଣ ବାରିକ, ଛୁରିଆପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କାଣା ଏଇ କାର୍ତ୍ତିକ ମଗୁରୀ ଘଟଣା?
କାର୍ତ୍ତିକ ମଗୁରୀ ତାର ଜନ୍ମୟ ବୋଲି ପିଲାଟେ ଅଛେ, ତାର ଛୋଟ ବେଲୁ ତାର ଲିଭର ପ୍ରୋବ୍ଲେମ୍ ଅଛେ, ସେ ବହୁତ ଅସୁବିଧାରେ ଅଛେ। ଆଉ ଆମର ସେ ଦିଲ୍ଲୀ ବି ନେଇକରି ଯାଇଥିଲା ବହୁତ ଦିନ ହେଲା। ଆମର MLA ଆଜ୍ଞା ତାକୁ ସହଯୋଗ କରିଥିଲେ, ସବୁ ଟ୍ରିଟମେଣ୍ଟ ପାଇଁ ସେ ଏଇଟା କରିଥିଲେ, ସୁବିଧା କରିଥିଲେ। ଇହାଦେ ମୁଇଁ ବର୍ତ୍ତମାନ ଆମର ଜନ୍ମୟକେ ଯଦି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଯଦି କିଛି ସହଯୋଗ ହେଲେ ଜନ୍ମୟଟା ବଞ୍ଚିତା ବୋଲି ମୁଇଁ ଭାବୁଛେ।
ତ ପଞ୍ଚାୟତ ତରଫରୁ ଘର ଦିଆଦେବାର ବ୍ୟବସ୍ଥା?
ପଞ୍ଚାୟତ ତରଫରୁ ତାର ଘରଟା ଯେହେତୁ ଧସକି ଯାଇଛେ, ବହୁତ ଜଲ୍ଦି ତାର ସୁବିଧା କରାହେବା। BDO ଆଜ୍ଞା ସାଙ୍ଗେ କଥା ହେଇକରି ଆମର ବିଜୁ ପକ୍କା ଦେବା ଲାଗି ମୁଇଁ ଚେଷ୍ଟା କରୁଛେ ଆଜ୍ଞା।
ଦେଖନ୍ତୁ, ଏଇସବୁ ଶିଶୁ ସହାୟତା ପାଇଁ ଆମର RBSK ବୋଲି ଗୋଟେ ସ୍କିମ୍ ଚାଲିଛି। ଆଉ RBSK ସ୍କିମ୍ରେ ମୋର ଯାହା ଧାରଣା ଯେ ଇଏ ଯେହେତୁ 4 ବର୍ଷର ପିଲା, ଆମର ଟିମ୍ ଯାଇ ତାହାକୁ ନିହାତି ଭାବେ ପରୀକ୍ଷା କରିଥିବେ, ପରୀକ୍ଷା କରି ତାକୁ ରେଫର୍ କରିଥିବେ। ଆଉ ରେଫର୍ କଲା ପରେ ତାର ଉପଯୁକ୍ତ ଟ୍ରିଟମେଣ୍ଟ ହେବା କଥା। ଯଦି ଓଡ଼ିଶାରେ ସେଟା ଆମର ନାହିଁ, ତାହେଲେ ଆମେ ବାହାରକୁ ମଧ୍ୟ ପଠାଉଛୁ, ବାଙ୍ଗାଲୋର, ଦିଲ୍ଲୀ ପଠା ହେଉଛି। ଆଉ ସେ ସୁବିଧା ମୁଁ କରିଦେବି। ଆଉ ଆପଣ ତ ଆଜି ବର୍ତ୍ତମାନ କହୁଛନ୍ତି ଆମର RBSK team ଯାଇକରି କେତେ କାମ କରିଛନ୍ତି ଆଉ କେତେ କରିହେବ, ମୁଁ ତାର ସବୁ ବ୍ୟବସ୍ଥା କରୁଛି।
ପିଲାର ଉଚ୍ଚ ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ କି?
ନିହାତି ଭାବେ ନିଆଯିବ, ନିଆଯିବା ଦରକାର, ନିଆଯିବ ଏବଂ ଆମେ ନେବୁ ମଧ୍ୟ।
ସ୍ୱତନ୍ତ୍ର ଡକ୍ଟର ଟିମ୍ ତଦନ୍ତ କରିବେ କି?
ହଁ, ଏଥିପାଇଁ ଆମେ ଗୋଟେ ସ୍ୱତନ୍ତ୍ର, ଯେହେତୁ ଏଇଟା RBSK ଅଣ୍ଡରରେ ଆସୁଛି, RBSK କ'ଣ କରିଛି ଆମେ ଦେଖିବୁ। ତା ଉପରେ ଗୋଟେ ବିଶେଷ ଅନୁଧ୍ୟାନକାରୀ ସ୍ପେଶାଲିଷ୍ଟ 2-3 ଜଣଙ୍କୁ ମୁଁ ପଠାଇଦେବି। ସେମାନେ ଯାଇକରି ଅନୁଧ୍ୟାନ କଲା ପରେ ଯେଉଁଠିକୁ ରେଫର୍ କଲେ ସୁବିଧା ହେବ ସେଠିକୁ ଆମେ ପଠାଇବୁ। ଆମର ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଏଇଟା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ କାମ କରୁଛି। ଆଉ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ବି ଆଉ ଅଧିକା କିଛି ଦରକାର, ତାହେଲେ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ମଧ୍ୟ ଆମେ ତାର ବ୍ୟବସ୍ଥା କରିପାରିବୁ।
କେତେ ଦିନ ଭିତରେ ତଦନ୍ତ କରିବେ?
ମୁଁ ଭାବୁଛି ଆମେ 7 ଦିନ ଭିତରେ, ମ୍ୟାକ୍ସିମମ୍ 3 ଦିନ ଭିତରେ ଆମେ ଚେଷ୍ଟା କରୁଛୁ, ନହେଲେ ବି I assure within 7 days we must examine it.
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।